ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ବିଧାନସଭାରେ ହାତାହାତି ହେଲେ ଜୟନାରାୟଣ ଓ ତାରା ପ୍ରସାଦ ବାହିନୀପତି। ସୋମବାର ଭଳି ମଙ୍ଗଳବାର ବି ବିଧାନସଭା କାର୍ଯ୍ୟ ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ବିଧାୟକମାନେ ଗୃହ ବାହାରେ ଧାରଣା ଦେଇଥିଲେ। ପରେ ସେମାନେ ଗୃହ ମଧ୍ୟକୁ ଆସି ରାଜ୍ୟରେ ମହିଳା ନିର୍ଯାତନା ଓ ଅତ୍ୟାଚାର କରାଯାଉଥିବା ଓ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିବାର ଅଭିଯୋଗ ଆଣି ହୋହାଲ୍ଲା କରିଥିଲେ। ଏଣେ ବିଜେଡି ବିଧାୟକମାନେ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ବିଧାନସଭାରେ ହଟ୍ଟଗୋଳ କରିଥିଲେ। ଗୃହରେ ପ୍ରବଳ ହଟ୍ଟଗୋଳ ହେବା ପରେ ମଧ୍ୟ ପ୍ରଶ୍ନକାଳ ଜାରି ରହିଥିଲା। ବାଚସ୍ପତି ସୁରମା ପାଢ଼ୀ ସୁଚାରୁ ରୂପେ ଗୃହକୁ ପରିଚାଳନା କରୁଥିଲେ। ନଗର ଉନ୍ନୟନ ମନ୍ତ୍ରୀ ଉତ୍ତର ରଖୁଥିବା ବେଳେ ଜୟନାରାୟଣ ମିଶ୍ର ଓ ତାରା ପ୍ରସାଦ ବାହିନୀପତିଙ୍କ ମଧ୍ୟରେ ହୋଇଥିଲା ହାତାହାତି। ଫଳରେ ଜୟନାରାୟଣ ତାରାଙ୍କ କଲର ଧରିଥିବା ଅଭିଯୋଗ କରିଥିଲେ ତାରା। ଏଥିସହିତ ବିଜେପି ବିଧାୟକମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିବା ମଧ୍ୟ ତାରା ପ୍ରସାଦ ବାହିନୀପତି ମିଡିଆ ସମ୍ମୁଖରେ ମୁହଁ ଖୋଲିଛନ୍ତି। ଫଳରେ ଏହି ହଟ୍ଟଗୋଳକୁ ନେଇ ଗୃହ 12ଟା ଯାଏ ମୁଲତବୀ ଘୋଷଣା କରାଯାଇଥିଲା। ଗୃହ ଆରମ୍ଭ ପରେ ପୁଣି ଥରେ ଆରମ୍ଭ ହୋଇଥିଲା ବିରୋଧୀମାନଙ୍କ ହଟ୍ଟଗୋଳ। ତେଣୁ ବାଚସ୍ପତି ସୁରମା ପାଢ଼ୀ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ। ଗଡିଚାଲିଛି ଦିନ ପରେ ଦିନ, ଏବେ ବି ସୁଭଦ୍ରା ଟଙ୍କା ଅପେକ୍ଷାରେ ଅନେକ ହିତାଧିକାରୀ। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପରେ ମାର୍ଚ୍ଚ 8 ତାରିଖରେ, ଅର୍ଥାତ୍ ମହିଳା ଦିବସରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ସରକାର ଦେଇସାରିଛନ୍ତି। ସରକାରଙ୍କ ପୂର୍ବ ଘୋଷଣା ଅନୁସାରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପର୍ଯ୍ୟାୟକ୍ରମେ ଦିଆନଯାଇ ଏକକାଳୀନ ହିତାଧିକାରୀମାନଙ୍କୁ ଦିଆଯିବ ବୋଲି ଘୋଷଣା କରାଯାଇଥିଲା। ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟାଯିବାକୁ 4 ଦିନ ବିତି ବି ଗଲାଣି, କିନ୍ତୁ ଏବେ ବି ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଟଙ୍କା, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ହିତାଧିକାରୀ। ସରକାର ପୂର୍ବରୁ ଏହା ମଧ୍ୟ ଘୋଷଣା କରିଥିଲେ ଯେ କିଛି ହିତାଧିକାରୀଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦିଆଯାଇଛି। ଏବେ ବହୁତ ହିତାଧିକାରୀମାନେ ଆଶଙ୍କା ଭିତରେ ଅଛନ୍ତି ଯେ ସରକାର କଣ ସେମାନଙ୍କ ନାଁ ସୁଭଦ୍ରା ଯୋଜନାରୁ କାଟି ଦେଇଛନ୍ତି କି? ଏବେ ବି ପାଣ୍ଡିଆନଙ୍କ କବଜାରେ ବିଜେଡି ଦଳ। ସନ୍ନ୍ୟାସ ନାଟକର ହେଲା ପର୍ଦ୍ଦାଫାଶ। କୁଆଡେ ଗଲେ ଭିକେ ପାଣ୍ଡିଆନ? ବିଜେଡିରେ ଅଛନ୍ତି ନା ବିଜେଡିରେ ନାହାନ୍ତି? ଗଣମାଧ୍ୟମ ଆଗକୁ ଆସୁନାହାନ୍ତି, କିନ୍ତୁ ଦଳରେ ତାଙ୍କର ଭୂମିକା ରହିଛି କି ନାହିଁ? ଏମିତି ଅନେକ କିଛି ପ୍ରଶ୍ନ ଏବେ ସାଧାରଣ ଲୋକଙ୍କ ମନରେ ଆସୁଛି। ବିଜେଡି ନେତା ମନ୍ମଥ ରାଉତରାୟ ନିକଟରେ ଦ୍ୱିତୀୟ ବିବାହ କରିଛନ୍ତି, ଆଉ ନିଜ ପତ୍ନୀଙ୍କୁ ନେଇ ସେ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି। ତେବେ ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଫଟୋ ଗୁଡ଼ିକ ଉପରେ, ଯେଉଁଥିରେ ମନ୍ମଥ ରାଉତରାୟଙ୍କୁ ସାକ୍ଷାତ କରିଛନ୍ତି ଭିକେ ପାଣ୍ଡିଆନ। ଏହି ଫଟୋ ଦେଖି ସ୍ପଷ୍ଟ ଅନୁମାନ କରାଯାଇପାରୁଛି ଯେ ଦଳରେ ଏବେ ବି ରହିଛି ପାଣ୍ଡିଆନଙ୍କ ଗୁରୁତ୍ୱ। ଏବେ ବି ପାଣ୍ଡିଆନ ଆଗ ଭଳି ନିଜ ପାର୍ଟି ନେତା କର୍ମୀଙ୍କୁ ସାକ୍ଷାତ କରୁଛନ୍ତି। ଏପରିକି ବିଜେଡି ଦଳ ପାଣ୍ଡିଆନଙ୍କ କବଜାରେ ରହୁଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଦଳର ଭଲ ମନ୍ଦ ମଧ୍ୟ ପାଣ୍ଡିଆନ ବୁଝୁଥିବା ଏବେ ଆଲୋଚନା ହେଉଛି। ଏହି ଫଟୋ ହେଉଛି ତାର ଜ୍ୱଳନ୍ତ ପ୍ରମାଣ। ମାସକ ତଳେ ଗଣମାଧ୍ୟମକୁ ସାକ୍ଷାତକାର ଦେବାବେଳେ ମନ୍ମଥ କହିଥିଲେ, ଦଳରେ ସକ୍ରିୟ ନଥିଲେ ବି ନବୀନ ନିବାସ ଯାଉଛନ୍ତି ଭିକେ ପାଣ୍ଡିଆନ, ଯାହାର ପ୍ରମାଣ ସେ ନିଜେ ହିଁ ଏହି ଫଟୋ ମାଧ୍ୟମରେ ଦେଇଛନ୍ତି, ଯାହାକୁ ନେଇ ବର୍ତ୍ତମାନ ରାଜ୍ୟ ରାଜନୀତି ସରଗରମ ହେବା ସହ ବିଭିନ୍ନ ମହଲରେ ଆଲୋଚନା, ଚର୍ଚ୍ଚା, ପର୍ଯ୍ୟାଲୋଚନା ଜୋର ଧରିଛି ଏବଂ ଭିକେ ପାଣ୍ଡିଆନଙ୍କ ଭୂମିକା ବିଜେଡିରେ କଣ ରହିଛି, ତାକୁ ନେଇ ଚାଲୁଛି ଅନେକ ବିଚାର ବିମର୍ଶ। ତେବେ ପ୍ରକୃତରେ ଆଗକୁ ହିଁ ଜଣାପଡିବ ପାଣ୍ଡିଆନଙ୍କ ଭୂମିକା ବିଜେଡିରେ କେତେ ରହିଛି ଏବଂ ପାଣ୍ଡିଆନଙ୍କ କବଜାରେ ଏବେ ବି ବିଜେଡି ଦଳ ରହିଛି କି ନାହିଁ, ତାକୁ ନେଇ ଆଗାମୀ ଦିନରେ ହିଁ ସ୍ପଷ୍ଟ ସୂଚନା ମିଳିପାରିବ। ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ ବିରୋଧୀ। 2021ରୁ 2025 ପ୍ରତିବାଦର ସମାନ ଫର୍ମୁଲା। ଓଡ଼ିଶା ରାଜନୀତିରେ ଲଣ୍ଠନ, ବିଜେଡି ବିଧାୟକଙ୍କ ନିଆରା ପ୍ରତିବାଦ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଖୋଜି ଖୋଜି ତାଙ୍କ କାର୍ଯ୍ୟାଳୟରେ ପହଞ୍ଚି ଯାଇଥିଲେ ବିଜେଡି ବିଧାୟକ, ଆଉ ହାତରେ ଧରିଥିଲେ ଲଣ୍ଠନ। ଦିନରେ ଲଣ୍ଠନ ଦେଖାଇ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାର ଏହି ଘଟଣା ରାଜ୍ୟ ରାଜନୀତିକୁ ବେଶ୍ ସରଗରମ କରିଛି। 2021ର ସ୍ମୃତିକୁ ତାଜା କରିଛି ଏହି ଲଣ୍ଠନ ପ୍ରତିବାଦ। କାରଣ ସମାନ ଢଙ୍ଗରେ ବିଜେପି ବିରୋଧୀ ଦଳ ଆସନରେ ଥିବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବା ପାଇଁ ନବୀନ ନିବାସ ଯାଇଥିଲେ ବିଜେପି ବିଧାୟକମାନେ। ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଖୋଜିବା ପାଇଁ ନବୀନ ନିବାସରେ ପହଞ୍ଚିଥିଲେ ବିଜେପି ବିଧାୟକ। ଆଉ ଏବେ ସମାନ ପନ୍ଥା ଆପଣାଇଛନ୍ତି ମୁଖ୍ୟ ବିରୋଧୀ ଦଳ ବିଜେଡି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଖୋଜିବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଜେଡି ବିଧାୟକ ପହଞ୍ଚିଥିଲେ। ବଡ଼ କଥା ହେଉଛି, ଲଣ୍ଠନ ଧରି ପ୍ରତିବାଦ କରିଥିଲେ ବିଜେଡି ବିଧାୟକମାନେ। ଗୃହ ଭିତରେ ହାତାହାତି ପରେ ବିଜେଡି ବିଧାୟକ ବିଧାନସଭା ପରିସରରେ ଥିବା ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତି ତଳେ ବସି ଧାରଣା ଦେଇଥିଲେ।
ପାକିସ୍ତାନରେ ଟ୍ରେନ୍ ଅପହରଣ କଲେ ଆତଙ୍କବାଦୀ, 400 ଯାତ୍ରୀ ପଣବନ୍ଦୀ। ଆତଙ୍କୀ ଘରେ ଆତଙ୍କ। ପାକିସ୍ତାନରେ ଏକ ଅଭାବନୀୟ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏକ ଯାତ୍ରୀବାହୀ ଟ୍ରେନକୁ ଅପହରଣ କରି ନେଇଛନ୍ତି ଆତଙ୍କବାଦୀମାନେ। ବେଲୁଚିସ୍ତାନର ଆତଙ୍କବାଦୀମାନେ ଏଭଳି କାଣ୍ଡ ଭିଆଇଥିବା ବେଳେ 400ରୁ ଅଧିକ ଯାତ୍ରୀ ପଣବନ୍ଦୀ ରହିଛନ୍ତି। ଦ ବାଲୋଚ ଲିବରେସନର ଆର୍ମି ନାମକ ଏକ ଆତଙ୍କୀ ସଂଗଠନ ଏହି ଘଟଣା ପାଇଁ ନିଜକୁ ଦାୟୀ କରିଛି। ତେବେ ବିଏଲଏ ସମ୍ପୂର୍ଣ୍ଣ ଟ୍ରେନକୁ ନିୟନ୍ତ୍ରଣରେ ରଖିଥିବା ବେଳେ 400ରୁ ଅଧିକ ଯାତ୍ରୀଙ୍କୁ ମୁଣ୍ଡଜାମିନ ରଖିଛି। ସେହିପରି ଟ୍ରେନକୁ ନିୟନ୍ତ୍ରଣକୁ ନେବା ଅବସରରେ ପାକିସ୍ତାନର ଛଅ ଜଣ ସୁରକ୍ଷା କର୍ମୀଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। କେତେ ସ୍ପିଡରେ ଚାଲିବ ମୋ ବସ୍? ବିଧାନସଭାରେ ମନ୍ତ୍ରୀ ରଖିଲେ ଉତ୍ତର। ସହରରେ ଗୋଟିଏ ପରେ ଗୋଟିଏ ଜୀବନ ନେବା ପରେ ଏବେ ବିଧାନସଭାରେ ଆମ ବସ୍ କଥା। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଏ ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ କରିଥିବା ବେଳେ ଏହାର ଉତ୍ତର ରଖିଥିଲେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବିଜେଡି ବିଧାୟକ ପ୍ରଶ୍ନ କରି ପଚାରିଥିଲେ ଯେ ଆମ ବସ୍ରେ ବେଗ ନିୟନ୍ତ୍ରଣ ଯନ୍ତ୍ର ଲାଗିଛି କି? ଆମ ବସ୍ ଧକ୍କାରେ ମୃତ୍ୟୁବରଣ କରିଥିବା ମୃତକ ପରିବାରଙ୍କୁ କେତେ ଟଙ୍କା କ୍ଷତିପୂରଣ ଦିଆଯାଇଛି? ଏହାର ଉତ୍ତର ରଖି ମନ୍ତ୍ରୀ କହିଥିଲେ, ଭୁବନେଶ୍ୱର ମହାନଗର ନିଗମ ଓ ତାହାର ଆଖପାଖ ଅଞ୍ଚଳରେ କ୍ରୁଟ୍ ଦ୍ୱାରା 375ଟି ବସ୍ ଚଳାଚଳ କରୁଛି। ଆମ ବସ୍ ଦୁର୍ଘଟଣାରେ 16 ଜଣ ପ୍ରାଣ ହରାଇଛନ୍ତି। ତେବେ ଇଲେକ୍ଟ୍ରିକ ବସ୍ ପାଇଁ ସହର ଭିତରେ ଘଣ୍ଟା ପ୍ରତି ବେଗ 35 କିମି ରହିଥିବା ବେଳେ ଡିଜେଲ ବସ୍ ପାଇଁ 40 କିମି ଘଣ୍ଟା ପ୍ରତି ବେଗ ରଖାଯାଇଛି। ଏହାସହ ଜାତୀୟ ରାଜପଥରେ ଚାଲୁଥିବା 16ଟି ବସ୍ ପାଇଁ 50 କିମି ପ୍ରତି ଘଣ୍ଟାରେ ଚାଲିବା ପାଇଁ ଧାର୍ଯ୍ୟ କରାଯାଇଛି ବୋଲି ମନ୍ତ୍ରୀ ଉତ୍ତର ରଖିଥିଲେ। ସରିଲା ଚାମ୍ପିୟନ୍ସ ଟ୍ରଫି। 195 କୋଟି ଟଙ୍କାର କ୍ଷତି ସହିଲା ପାକିସ୍ତାନ କ୍ରିକେଟ ବୋର୍ଡ। ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ କେବେ ବି ଭାବିନଥିଲେ ଚାମ୍ପିୟନ୍ସ ଟ୍ରଫି ପାଇଁ ଏତେ ବଡ଼ ପରିମାଣର କ୍ଷତି ସହିବ ପାକିସ୍ତାନ। ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ପିସିବି ଅଧ୍ୟକ୍ଷ ମୋହସିନ ନକଭି କରାଚି, ରାୱଲପିଣ୍ଡି ଓ ଲାହୋର ଷ୍ଟାଡିୟମକୁ ନବୀକରଣ କରିଥିଲେ। ପାଣି ଭଳିଆ ଟଙ୍କା ସାରିଥିଲେ ପିସିବି। କିନ୍ତୁ କେମିତି ପିସିବି ଅଧ୍ୟକ୍ଷ ଭୁଲିଗଲେ ଭାରତ ସେମିଫାଇନାଲ ବା ଫାଇନାଲକୁ ଗଲେ ଏହି ମ୍ୟାଚ୍ ସବୁ ଦୁବାଇରେ ଖେଳାଯିବ ବୋଲି। ଲିଗ୍ ପର୍ଯ୍ୟାୟରୁ ବିଦାୟ ନେଇଥିଲା ପାକିସ୍ତାନ। ଫଳରେ ଦର୍ଶକଙ୍କ ସଂଖ୍ୟା କମିଥିଲା। ଶେଷରେ ଇନ୍ଦ୍ର ଦେବ ବି ପାକିସ୍ତାନ ଉପରେ ସତେ ଯେପରି କୋପଦୃଷ୍ଟି ପକାଇଲେ। ଚାମ୍ପିୟନ୍ସ ଟ୍ରଫିର ତିନୋଟି ମ୍ୟାଚ୍ ବର୍ଷା ପାଇଁ ରଦ୍ଦ ହୋଇଥିଲା। ପିସିବିକୁ ଏହି ମ୍ୟାଚ୍ ପାଇଁ ଟିକେଟ ଟଙ୍କା ଫେରସ୍ତ କରିବାକୁ ପଡ଼ିଥିଲା। ଫାଇନାଲ ଦୁବାଇରେ ହୋଇଥିବା ଫଳରେ କୋଟି କୋଟି ଟଙ୍କାର ରାଜସ୍ୱ ହରାଇଛି ପିସିବି। ପାକିସ୍ତାନ କ୍ରିକେଟ ବୋର୍ଡ ଏପର୍ଯ୍ୟନ୍ତ 195 କୋଟି ଟଙ୍କାର କ୍ଷତି ସହିଛି ବୋଲି ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି।